ଶୁଣିବେ ନା?
I love you.
ଆଚ୍ଛା, ଠିକ ଅଛି। ପାହାଡ ଉପରେ ଘର କରିଥିଲି, ପବନ ନେଲା ଉଡେଇ। ବାଲେଶ୍ୱର ଟୋକାକୁ ମନ ଦେଇଥିଲି, ଆଉ କିଏ ନେଲା ଉଡେଇ।
ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ ଏବଂ ସେୟାର କରି ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ବଟନ୍ ଦବାଇ ଦେବ।
Audio Jungle. Audio Jungle.
ହଁ, ଟିକେ ଆମ ଧନ ପାଇଁ ଟିକେ ଜୋରଦାର ତାଳି ହବ। ମୁଁ ତାହେଲେ ଏଇଟା ଶୁଣ, ଏଇଟା ପରମାଣୁ ବୋମା ନୁହଁ, ପରମାଣୁ ବୋମା ପଛରେ ଅଛନ୍ତି ଆମର ଗୁଗୁଲି ମ୍ୟାଡମ। ଇଏ ଆଟାମ ବୋମା ଆଉଛନ୍ତି, ଗୋଟେ ଜୋରଦାର ତାଳି ହେଇଯାଉ।
ପରମାନେଣ୍ଟ କନେକ୍ସନ ଭୁଲିଯା, ଉପରେ ଚଳ, ଲାଇଫରେ ଟେନସନ ହିଁ ନାହିଁ। ଆମେ କହିଲେ ମିସ୍ you, ସିଏ କହନ୍ତି ତୁ। ଆମେ କହିଲେ ଲଭ ଲଭ, ସିଏ କହନ୍ତି you. ଆମ ପକେଟ ଦେଖିଲେ ଟଙ୍କା, ପୁରାନ୍ତି ସିଏ ଟଙ୍କା। ଆମ କଲିଜା ଦିଫାଳ ହେଲେ ମାରନ୍ତି ସିଏ ଅଟା। ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା। ସାର୍ଟ ବଦଳେଇଲା ଭଳିଆ ବୟଫ୍ରେଣ୍ଡ ଚେଞ୍ଜ କରୁଛନ୍ତି, ଆଙ୍କ ଭରସାରେ ରହିବୁ ନାମ ନବୁରେ ଏଇ ଧନ।
ଯା, ଦେଖିଲ, ଦେଖିଲ ତ ଭାଉଜକୁ ଦେଖିଲ ତ? ବିଶ୍ୱାସ କର, ବିଦ୍ୟାରଣ ଭାଉଜ କଣ ଏଇ ଗେଟପ? ଶାଢୀ ନାହିଁ, ସିନ୍ଦୁର ନାହିଁ, କିଛି ନାହିଁ, ଇଏ ଭାଉଜ? ଏଇଥର ସାହୁ ଭେରାଇଟି ଷ୍ଟୋର ଭାଉଜ କଣ କହିବ? ଛାଡ, ମୁଁ ସେଟା ତଳକୁ ଗଲୁନି। ଆଚ୍ଛା, ମୁଁ ଏମିତି ଉପରକୁ ଗଲି କଥା କହିବି। ଆଚ୍ଛା, ଏଇ ଯୋଉ ବେଶଭୂଷା, ଏ ଗୋଟେ କଥାରେ ନାହିଁ, ଆରେ ଆକାଶେ ଚନ୍ଦ୍ରମା ଜଳରେ କଇଁ, ମୋ ସାଙ୍ଗେ ଟିକେ ପାଳି ଧରିବ, ଆହା କହିବ। ଆରେ ଆକାଶେ ଚନ୍ଦ୍ରମା ଜଳରେ କଇଁ, ଅଧା ଦୂରୁ ତତେ ଦେଲି ମୁଁ ଛୁଇଁ, ଆରେ ସବୁ ତ ରେଡି ହେଲା, ତ ମଥାର ସିନ୍ଦୁର କିଏ ନେଲା? ଆଚ୍ଛା, ଦେଖିଲ ଭାଉଜ ଗେଟ। ଆଚ୍ଛା, ତମ ଘରେ କଣ ଶାଢୀ ନାହିଁ? ନାଇଁ ନାଇଁ, ସିନ୍ଦୁର ନାହିଁ?
ତାଙ୍କୁ ଏବେ କିଛି ସମୟ ଛାଡ଼ିଦିଅ, ଠିକ ଅଛି? ଫାଷ୍ଟ ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି? ଆଉ ଥରେ ଏନର୍ଜି ସହିତ କେମିତି ଅଛନ୍ତି? ଲାଗୁଛି ତମେ ବହୁତ ଭଲ ଅଛ, ଧୋକା ଖାଇନ।
ଆଚ୍ଛା, କଣ ନଗଦ ପ୍ରେମ କରିଛନ୍ତି, କଣ ଧୋକା ଖାଇବେ? 2-3 ମାସ ଗଲା ପରେ ଖାଇବେ ନା।
ଆପଣ ସାହୁ ଭେରାଇଟି ଷ୍ଟୋର ଦେଖନ୍ତି? ଭାଉଜକୁ ଦେଖିଛନ୍ତି?
ଭାଉଜ ବା ତମେ।
ସେ ଭାଉଜ ମୁଁ ନା କନଫ୍ୟୁଜରେ ରହୁଛ? ସିଏ ବି ଶାଢ଼ୀ ପିନ୍ଧିକି ଆସନ୍ତି।
ଆଉ ତମେ ଡ୍ରେସ୍ ପିନ୍ଧା କଣ, ତମ ମୁହଁଟା କଣ ପରିବର୍ତ୍ତନ ହେଇଯିବ ନା କଣ?
ସମସ୍ତେ ମତେ ଭାଉଜ ଡାକୁଛନ୍ତି, ଠିକ ଅଛି?
ହଁ।
ମୁଁ କାହାର ୱାଇଫ, ମାନେ କାହାର ସ୍ତ୍ରୀ?
ଇଏ ବାବା!
ମୁଁ କାହାର ସ୍ତ୍ରୀ? ସାହୁ ବାବୁ। ଆଉ କାହାର? ଆଉ କାହାର? ରାଜୁ ଦାସ। ସିଏ ବାହା ହେଇକି କୁଆଡେ ଗଲେଣି।
ଆଉ ତମେ
ବର୍ତ୍ତମାନ ଭାଉଜ ସିଙ୍ଗଲ ଅଛନ୍ତି।
ହଁ।
ଯିଏ ବି ନୁଖୁରା ଥିବ, ଭାଉଜକୁ ଲାଇନ ଦେଇପାରିବ।
ଇଏ ବାପାରେ, ଏମିତିଆ ଅଫର ମୁଁ ଦଶହରାରେ ଦେଖିନି। ହାତ ଟକ କିଏ ବାହା ହବ?
ଠିକ ଅଛି, ଆଙ୍କ
ଏଇ ଠିକ ଦେଖିଲ ନାଇଁ, ଆକ୍ଚୁଆଲି ହଜବାଣ୍ଡ ଯେ ସେଇ ବଇଛି, ମୁଁ ଦେଖିଲି।
ଠିକ ଅଛି। ଆଚ୍ଛା।
ନା, ଆଚ୍ଛା କଣ?
ଭାଉଜକୁ ବାହା ହେବା ପାଇଁ କେତେ ଜଣ excited ଅଛନ୍ତି, ହାତ ଟେକିଲେ।
ସେଇ ଶୁଣ, ନା ନା, ହବନି ହବନି।
ଏଇପଟେ ଯେତିକ ବାତେରା ଦଳ ଅଛି, ମତେ ଲାଗୁଛି ଫିସ୍ ଫିସ୍ କରିଦେଲେ ମୁଁ ଟିକେ ଟିକେ କାହା ଭାଗ୍ୟରେ ବି ପଡିବେନି।
ଏ ଶୁଣ ଶୁଣ ଭାଉଜ, ତମର ଏର ସବୁ ପାର୍ସିଆଲିଟି କଥାବାର୍ତ୍ତା। ହଜବ୍ୟାଣ୍ଡ ତମର ମାନେ ଫାଇନାଲ ହେଲା, ତମେ ଆଡେ ସାଡେ କାଇଁ ହାତ ବୁଲଉଛ? ସେ ବା ହଜବ୍ୟାଣ୍ଡ ଅନେଇଛି। ତମେ ଏଇ ସବୁ କଣ ଚିଟିଂ? ଏଗୁଡ଼ା ଚିଟିଂ ଭଲ ଲାଗେନି ମତେ। ସିଏ ମାନେ ପରଫେକ୍ଟ ଦେଖୁନ, ତାର ହାଇଟ୍ କି ତାର ଇଏ।
ହାଇ ହାଇ।
ସେ I love you କହିବ, ତମେ ସେମିତି କର କଥାବାର୍ତ୍ତା। ହାଇଟ୍ ସେ ଆମ ବାଲେଶ୍ୱର ଟୋକା I love you କହିଦେବ, ତମେ ସମ୍ଭାଳିବ ତ?
I love you ଗୋଟେ କଥା ମନେ ପଡିଲା। ସାହୁ ଭେରାଇଟ୍ ଷ୍ଟୋର ଦେଖନ୍ତି, ଅନୁଭବ ସାରଙ୍କର ପ୍ରଥମ ପିକ୍ଚର ନାଁ କଣ?
I hate you.
କଣ? ଏଇଥିରେ କୁହ, ସମସ୍ତେ ଶୁଣିବେ ନା?
I love you.
ଆଚ୍ଛା, ଠିକ ଅଛି। ତାହେଲେ 143 ମାନେ କଣ? ସବୁ ମାନେ I love you.
ଆଚ୍ଛା ହଉ।
ଆଉ?
ହଁ, ବାସ୍ ବାସ୍ ହେଲା। ଆଚ୍ଛା ଶୁଣ, ତମ ଏ ଯୋଉ ଇନ ଫ୍ୟୁଚର ସ୍ୱାମୀ ପାଇଁ ଗୋଟେ ଗୀତଟେ ଗାଇତେ, ସେ ହସିତା, ମାନେ ତା ମନ ଭିତରେ ଦେଖ ସେ କେମିତି।
ଝିଅଟା, ଝିଅଟା।
ହଁ, ସେ ଝିଅଟା, ସେ ଝିଅଟା।
ଭାଇନା, ଏ ଝିଅଟା ନା?
ଶୁଣ, ସେତେ ଏତେ ଆନାଲିସିସ୍ କର।
ହଉ, ଠିକ ଅଛି, ଆମେ ଗୁଆ ଘିଅ ଡାନ୍ସ କରିବା ଆଉ।
ନାଇଁ, ଶୁଣ ଭାଉଜ, ଭାଉଜକୁ ଦେଖିକିରି ମୋର ଗୋଟେ ଗୀତ ମନେ ପଇଲା, ତାରି ପାଇଁ ମୁଁ ଗାଇବି। ତମେ ମନେ କର ସିଏ ଠିଆ ହେଇଛି ତମ ଆଗରେ।
ଆଚ୍ଛା, ଠିକ ଅଛି, ମୋ ସ୍ୱାମୀ।
ଆଚ୍ଛା, ତମ ସ୍ୱାମୀ ସିଏ ହେଲା, ସିଏ ବଡ ହେଇଯିବନି 5-10 ବର୍ଷ ପରେ, ତାପରେ ଆଖି।